ଆଜି ଯଦି ପାଣିପାଗ କଥା ଯଦି ଆମେ କହିବା, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ପାଣିପାଗ ତିନୋଟି ବ୍ଲକରେ, ଯାହାକି ଜୟପୁରରେ ସର୍ବାଧିକ ବର୍ଷା ହେଇଛି ବର୍ତ୍ତମାନ 60 ମିଲିମିଟର। ଆଉ ତାପରେ ଅଛି ଆପଣଙ୍କର କୋଟପାଡ଼ରେ ରହିଛି 43.90 ପଏଣ୍ଟ ଏବଂ ବୈପାରିଗୁଡ଼ାରେ 32। ଏଇ ତିନିଟା ବ୍ଲକରେ ଅତ୍ୟଧିକ ବର୍ଷା ହେଇଛି ଏବଂ ଅନ୍ୟ ବ୍ଲକ ଗୁଡ଼ାକରେ 20 ମିଲିମିଟର ବର୍ଷା ହେଇଛି। ତ ମୁଁ ଏଠି କହିବା ପାଇଁ ଚାହେଁ ଯେ କୋରାପୁଟ ଜିଲ୍ଲାର ଯେଉଁ ଜୟପୁର ସହରରେ ଆପଣ ବର୍ତ୍ତମାନ ଭିଜୁଆଲ୍ସରେ ଦେଖନ୍ତୁ କିପରି ଅବସ୍ଥା ହେଇଛି। ଏଇଠି ଏହା ହେଉଛି ଅର୍ବାନ୍ ଏରିଆ, ଯାହାକି ସର୍ବପୁରାତନ ଜାଗା, କିନ୍ତୁ ଏଇଠି ଯେଉଁ ଟାଉନ୍ ପ୍ଲାନିଂର ସମସ୍ୟା ରହିଛି, ଯେଉଁ ସହରାଞ୍ଚଳର ଯେଉଁ ନିୟମ ଯେଉଁ ରହିଛି, ସେ ନିୟମକୁ ଉଲ୍ଲଂଘନ କରିବା ଦ୍ୱାରା ବର୍ତ୍ତମାନ ଯେଉଁ ପାରାବେଡ଼ା ଦେଖନ୍ତୁ, ଇଏ ହେଉଛି ମାନେ ଅଫିସିଆଲ ଏରିଆ ହେଉଛି ଜୟପୁର ସହରର। ଆପଣ ଏଇଠି ଦେଖନ୍ତୁ, ବର୍ତ୍ତମାନ ଭିଜୁଆଲ୍ସରେ ବି ଆପଣ ଦେଖିଛନ୍ତି ଘର ଭିତରେ ପାଣି ପଶିଯାଇଛି। ତ ତାକୁ ଉଦ୍ଧାର କରିବା ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଆସିଥିଲେ। ବର୍ତ୍ତମାନ ଆଜି ଟିକେ କମିବାରୁ ଟିକେ ସୁରକ୍ଷିତ ଅଛନ୍ତି, କିନ୍ତୁ ଯାହାକି ଲୋକଙ୍କର ଅଭିଯୋଗ ବି ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଯେଉଁ ରିଅଲ ଇଷ୍ଟେଟ୍ ମାଲିକମାନେ ଯେଉଁ ଅଛନ୍ତି, କୌଣସି ସହରାଞ୍ଚଳର ନିୟମ ମାନୁନାହାନ୍ତି, ମନ ଇଚ୍ଛା ପ୍ଲଟିଂ କରୁଛନ୍ତି। ତ ଆମ ନିକଟରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ ବର୍ତ୍ତମାନ କିପରି ଅବସ୍ଥାରେ ଅଛନ୍ତି, କ'ଣ ସେମାନେ କହିବେ। ମ୍ୟାଡ଼ାମ୍, କହିବେ କି ଦେଖନ୍ତୁ, ଗତ 3ରୁ 4 ଦିନ ଯେଉଁ ବର୍ଷାରେ ଆମେ ଦେଖୁଥିଲୁ ଭିଜୁଆଲ୍ସରେ ଘରମାନଙ୍କରେ ପାଣି ପଶିଥିଲା, କେଉଁ ପରିସ୍ଥିତିରେ ଘର ପାଣି ପଶିଲା, କ'ଣ କହିବେ?
ମାନେ ଆଣ୍ଟେ ଆଣ୍ଟେ ପାଣି। ଆମେ ଏପ୍ରିଲ ଡ୍ରେନ୍ ଲାଇନ୍ କରିଛନ୍ତି ଆମର, ଆଉ ଏଇଟା ପ୍ଲଟିଂ କରି ପକାଉଛନ୍ତି, ମାଟି ଉଞ୍ଚା କରିଦେଇଛନ୍ତି। ଆମର ରାସ୍ତା ଟିକେ ଟନକ ଅଛି, ସେତିକିରେ ବି ଶୁଣୁନାହାନ୍ତି। ଆମେ କମ୍ପ୍ଲେନ୍ ଦେଇଥିଲୁ ମ୍ୟୁନିସିପାଲିଟି କି ଡ୍ରେନ୍ ଲାଇନ୍ ଠିକ୍ କରନ୍ତୁ ବୋଲେ ଗଲା ବେଳକୁ ତାଙ୍କ କ'ଣ ଡ୍ରେନ୍ ଆସି ଖୋଲିଦେଲେ। ଚେୟାରମ୍ୟାନ୍ ଧ୍ୟାନ ଦେଲେ, ମନା ନାହିଁ, କାଉନସିଲରର କୌଣସି ଏଫେକ୍ଟ ପଡ଼ିନାହିଁ ଏଠି। ଆହୁରି ପାଣି ଘରେ ଘରେ ପଡ଼ିଛି, ଓଲ୍ଡ ଏଜ୍ ଲୋକ ଅଛନ୍ତି, ଛୁଆମାନେ ଅଛନ୍ତି, କେତେ ଅବସ୍ଥାରେ ଆମେ କଟେଇଛୁ। ଏତି ଟିକେ ପାଣିରେ ଆମର ଆହୁରି ଅଛି, ଆହୁରି 3 ମାସ ପାଣିରେ ଆମେ କେମିତି କଟେଇବୁ?
ଆଗରୁ କେବେ ପାଣି ପଶିଥିଲା କି?
ନାଇଁ, ପାଣି ପଶି ନଥିଲା, ଡ୍ରେନ୍ ଲାଇନ୍ ନଥିଲା, ରାସ୍ତା ନଥିଲା, ସେଇଟାରେ ବି ଆମେ ରାଜି ହେଇଥିଲୁ ସିନା। ଏଇଟା ଇଏ ପ୍ଲଟିଂ ପାଇଁ ବୋଲିକି ଆମେ ବହୁତ ବାବୁସୁନାରୀ ଲାଗି ଆମେ ବହୁତ ଅବସ୍ଥାରେ ଅଛୁ।
ଆପଣ କ'ଣ କହିବେ ମ୍ୟାଡ଼ାମ୍, କ'ଣ ଅସୁବିଧା ହେଉଛି ଏଠି ଆପଣ ବର୍ଷାରେ?
ଆମେ ଏଇ ଯେଉଁ ବର୍ଷା ହେଲା 3-4 ଦିନ ଲାଗିକି, ଆ ପୂର୍ବରୁ ମଧ୍ୟ ଯେଉଁ ବର୍ଷା ହେଇଛି ଘର ଘର ଭିତରେ ପାଣି ପୁରି ଯାଇଛି। ଚେୟାରମ୍ୟାନ୍ ସାହେବ ଆସିଲେ, ଆମେ ଦେଖେଇଲୁ କଲୁ, ସେ ମଧ୍ୟ ରାଜି ହେଲେ, ଲୋକମାନଙ୍କୁ ପଠେଇଲେ, ଟିକେ ମାନେ ନାଳ ବାହାର କଲେ ଅଳ୍ପ ଅଳ୍ପ, ସେଥିରେ ଆମେ ଟିକେ ମାନେ ସୁରକ୍ଷିତରେ ରହିଲୁ। ବର୍ତ୍ତମାନ ଆମକୁ ନାଳର ଜରୁରୀ, ଆମକୁ ନାଳ ଲାଇଟ୍ ଏ ଦୁଇଟା ଆମକୁ ଦେବାଟା ବହୁତ ଜରୁରୀ। ଆମେ ବହୁତ ଅସୁବିଧାରେ ଚଳୁଛୁ। ଏ ବର୍ଷ ହିଁ ଆମ ଘର ଘର ଭିତରେ ପାଣି ପୁରିଛି।
ଦେଖନ୍ତୁ, ବର୍ଷା ହେଉଥିଲେ କେବେ ଜୟପୁର ଏପରି ସମସ୍ୟା ହେଉନଥିଲା, କିନ୍ତୁ ଚଳିତ ବର୍ଷ ଯେଉଁ ସମସ୍ୟା ହେଇଛି, ଯଦି ପୌର ପରିଷଦ ଏତେ ଦୃଷ୍ଟି ନ ଦିଏ ଆଗାମୀ ଦିନରେ ବଡ଼ ଅସୁବିଧାର ସମ୍ମୁଖୀନ ହେଇପାରେ। କ'ଣ କହିବେ ମ୍ୟାଡ଼ାମ୍?
କ'ଣ ଏଇଠି ତ ଘାଣ୍ଟି ହେଉଛୁ, ରୋଗ ବ୍ୟାଧି, ପଦାକୁ ବାହାରି ପାରୁନୁ, କରିପାରୁନୁ, ଆଣ୍ଠୁ ଗଣ୍ଠି ବାତ ପିତ୍ତ ହେଇକି ରହିଛୁ। ଏ ପିଲାମାନଙ୍କୁ ଧରିକି ରହିଛୁ, ପିଲାମାନେ ହଇରାଣ ହେଇଯାଉଛନ୍ତି। ଜ୍ୱରରେ ଶୋଇଛି 8-10 ଦିନ ହେଲାଣି ସାନ ବୋହୂ। ଏସବୁ କଷ୍ଟ ଦେଖିକିରି ବେଶୀ ହଇରାଣ ହେଇଗଲାଣି। ଆଉ ଏ ଯେଉଁ ନାଳଟା ହେଇଛି, ନାଳ ପାଖରେ ଆଗା ସିଙ୍ଗିଲ୍ ଘରଟା ଅଛି, ସେ ଚାରିଆଡ଼େ ଖାଲି ପାଣି ପାଣି ପାଣି, ଘର ଚାରିଆଡ଼େ ପାଣି ଆଗା ଖାଲି, ଆଉ କିଛି ରହିବାର ଅବସ୍ଥା ଆଗା ନାହିଁ।
ଆଜ୍ଞା, ଆପଣ କ'ଣ କହିବେ ସାର୍?
ଆଜକୁ 23 ବର୍ଷ ହେଲାଣି କେବେ ପାଣି ପଶିନଥିଲା, ଏଥର ଦୁଇଥର ପାଣି ପଶିଲାଣି। ଆଉ ଡ୍ରେନେଜ୍ ଲାଇନ୍ କିଛି ମ୍ୟୁନିସିପାଲିଟି ବ୍ୟବସ୍ଥା କରୁନାହାନ୍ତି, ସେଥିପାଇଁ ଟିକେ ଇଏ କରିଦେଲେ ଭଲ ହୁଅନ୍ତା।
ଆପଣ ଦେଖୁଥିଲେ ଯେପରି ଘରକୁ ଦେଖୁଥିଲେ, ସହରାଞ୍ଚଳ ଭିତରେ ଯେଉଁ ସାହିରେ ରହୁଛନ୍ତି ଲୋକ, କିନ୍ତୁ ଏ ପ୍ଲଟିଂକୁ ଦେଖନ୍ତୁ, ଏ ଘରକୁ ଦେଖନ୍ତୁ କିପରି ଭାବେ ବ୍ୟବସ୍ଥା ହେଇଛି। କିନ୍ତୁ ଏଇଠି ଗୋଟେ କ୍ରିଟ୍ ବୋଲି ଗୋଟେ ସଂସ୍ଥା ଅଛି, କୋରାପୁଟ ରିଜନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ, ତାଙ୍କର ବି ଦାୟିତ୍ୱ ନାହିଁ କି ଜୟପୁର ପୌର ପରିଷଦର ମଧ୍ୟ ଦାୟିତ୍ୱ ନାହିଁ, ଯଦ୍ୱାରା କି ଲୋକେ ଏବେ ବର୍ଷା ଦିନେ ନାନା ଅସୁବିଧାର ସମ୍ମୁଖୀନ ହେବେ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.